ରଙ୍ଗର ପର୍ବ ହୋଲି ଖେଳ ଚାଲିଛି। ସୂଚନା ଭବନ ପାଖରେ ଅଛନ୍ତି, ସବୁ ଏକାଠି ହେଇଛନ୍ତି, ସବୁ ଦଳ ନିର୍ବିଶେଷରେ ସବୁ ଏକାଠି ହେଇଛନ୍ତି। ଆମ ସହିତ ବିଧାୟକ ଅଛନ୍ତି ବାବୁ ସିଂ କଥା। ଆଜ୍ଞା, ପ୍ରଥମେ ତ ହୋଲିର ଅଭିନନ୍ଦନ। ଆଜି ସମସ୍ତେ ଏକାଠି ହେଇଛନ୍ତି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ମୁଁ କହିବି, ଆଜି ଭଳି ଏକ ରଙ୍ଗ ଉତ୍ସବରେ ଆମେ ସମସ୍ତେ ବିଭିନ୍ନ ରଙ୍ଗରେ ହୋଲି ଖେଳିଥାଉ, କିନ୍ତୁ ଆଜି ସବୁ ମନ ଭିତରେ ଥିବା ସବୁ ଈର୍ଷା, ସବୁ ଶତ୍ରୁତା ଭାବ, ସବୁ ଆଶଙ୍କାକୁ ଦୂର କରି ଆସନ୍ତୁ ସମସ୍ତେ ଏକାଠି ହେବା, ଗୋଟିଏ ରଙ୍ଗରେ ନିଜକୁ ରଙ୍ଗୀନ କରିବା। ତାହା ହେଉଛି ଭ୍ରାତୃତା ଭାବର ରଙ୍ଗ ବା ବିକାଶର ରଙ୍ଗ ବା ପ୍ରଗତିର ରଙ୍ଗ। ଆଜି ସଂକଳ୍ପ ନେବା। ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଭୁବନେଶ୍ୱରକୁ ଏ ଦେଶର ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା। ମନ ଭିତରେ ଯାହା ଆଶଙ୍କା ଥାଉ ନା କାହିଁକି, ମନ ଭିତରେ ଯେତେ ଈର୍ଷା ଭାବନା ଥାଉ ନା କାହିଁକି, ମନ ଭିତରେ ଯେତେ ଶତ୍ରୁତା ଭାବ ଥାଉ ନା କାହିଁକି, ଆସନ୍ତୁ ଏକାଠି ହେଇଯିବା, ଏ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା, ଏ ସହରକୁ ବିକଶିତ ସହର କରିବା। ଏବଂ ସେଥିପାଇଁ ସବୁ ରଙ୍ଗକୁ ମିଶାଇ ଗୋଟିଏ ରଙ୍ଗ, ତାହା ହେଉଛି ପ୍ରଗତିର ରଙ୍ଗ, ତାହା ହେଉଛି ବିକାଶର ରଙ୍ଗ।
ଆଜ୍ଞା, ରଙ୍ଗ ଖେଳ ସରିଲା ପରେ ପିଲାମାନେ ଖାସ କରି ନଦୀ ଯାଆନ୍ତି, ନଦୀ ପୀଠକୁ ଯାଆନ୍ତି ଗାଧୋଇବା ପାଇଁ, କୋଉଠି ନା କୋଉଠି ଅଘଟଣ ହୁଏ, ତାଙ୍କୁ କ'ଣ ମେସେଜ ଦେବେ ଆଜ୍ଞା?
ନାଇଁ, ଦେଖନ୍ତୁ, ସମସ୍ତ ଗୁରୁଜନମାନଙ୍କୁ କହିବି, ସମସ୍ତ ଅଭିଭାବକମାନଙ୍କୁ କହିବି, ସେମାନଙ୍କର ପିଲାମାନଙ୍କୁ ତାଗିଦ କରି ରଖନ୍ତୁ। ଏବଂ ପୋଲିସର ଯେଉଁ ରହିଛି ମଦମୁକ୍ତ ବା ପୋଲିସ ଯେଉଁ ଘୋଷଣା କରିଛି ଗତକାଲି ନିଶାମୁକ୍ତ ହୋଲି ପାଇଁ, ମୁଁ ତ ଅନେକ ଶୁଭେଚ୍ଛା, ଅନେକ ଧନ୍ୟବାଦ ଦେବି ପୋଲିସ କି ଏଭଳି ଏକ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଏଠି କେବଳ ଯୁବକମାନେ ବା ପୁରୁଷମାନେ ଖେଳୁନାହାନ୍ତି, ମହିଳାମାନେ ବି ହୋଲି ଖେଳୁଛନ୍ତି, ରଙ୍ଗ ଖେଳୁଛନ୍ତି। ଆମର ଧର୍ମ, ଆମର କର୍ତ୍ତବ୍ୟ, ଆମେ ମାଆମାନଙ୍କୁ, ଆମେ ମହିଳାମାନଙ୍କୁ, ଆମେ ଭଉଣୀମାନଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ସମ୍ମାନ ଦେବା ଉଚିତ। ଆମେ ଏଭଳି ଆଚରଣ ଉଚ୍ଚାରଣ କରିବା ଉଚିତ ନୁହେଁ ଯେଉଁମାନେ ମହିଳା ଭଉଣୀମାନଙ୍କୁ ଦୁଃଖ ଲାଗିବ। ତେଣୁ ଆମେ ନିଶାଠାରୁ ଦୂରେଇ ରହିବା। କେବଳ ପୋଲିସ ନୁହେଁ, ଆମେ ମଧ୍ୟ ସମସ୍ତେ ସଂକଳ୍ପିତ ହେବା ଦରକାର, ନିଶାଠାରୁ ଦୂରେଇ ରହିବା, ହୋଲିକି ବା ଏ ରଙ୍ଗ ଉତ୍ସବକୁ ଧୁମଧାମରେ ପାଳନ କରିବା।
ନିଶ୍ଚିତ ଭାବରେ ଶୁଣୁଥିଲେ, ବିଧାୟକ ଥିଲେ, କହୁଥିଲେ ନିଶାଠୁ ଦୂରେଇ ରହିବା, ସରକାର ଯେଉଁଭଳିଆ ଅଛନ୍ତି ବା ପୋଲିସ ଯେଉଁ ଗାଇଡ଼ଲାଇନ୍ ଆଣିଛି ତାକୁ ମାନିବା ଦରକାର। କାରଣ ପ୍ରାୟତଃ ଆମେ ଦେଖିଛୁ ରଙ୍ଗ ଖେଳ ସରିଲା ପରେ ପିଲାମାନେ ନଦୀ ପୀଠକୁ ଯାଆନ୍ତି ଏବଂ ଜାଣିପାରନ୍ତିନି କେତେ ପାଣି ଅଛି, କେଉଁଠି ନା କେଉଁଠି ଜୀବନ ଯାଇଥାଏ। ତାପରେ ମାଆମାନଙ୍କୁ ମଧ୍ୟ ବିଧାୟକ ଅନୁରୋଧ କରୁଥିଲେ, ସେମାନେ ତାଙ୍କ ପିଲାଙ୍କ ଉପରେ ନଜର ରଖିବେ ଏବଂ ପୋଲିସ ଯେଉଁ ଗାଇଡ଼ଲାଇନ୍ ଦେଇଛି, ଯେଉଁଠି ଯିବାକୁ ମନା କରିଛି, ଗାଇଡ଼ଲାଇନ୍ ମାନିବା ଦରକାର। ଏବଂ ସମସ୍ତେ ସର୍ବଶେଷରେ ସବୁ ରାଗ ରୋଷା ଛାଡ଼ି, ଦଳ ବର୍ଣ୍ଣ ଛାଡ଼ି ସମସ୍ତେ ଗୋଟିଏ ହୋଇ ହୋଲି ପାଳନ କରନ୍ତୁ ଏବଂ ନିଶାମୁକ୍ତ ହୋଲି ପାଳନ କରନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।